କେତେ ଆଶାରେ ସ୍ୱପ୍ନର ଘରଟିଏ ଗଢ଼ିଥିଲେ ରାଜଗାଙ୍ଗପୁର ମଧୁସୂଦନ କଲୋନୀର ମୁଖ୍ୟ ରାସ୍ତା ନିକଟରେ ତ୍ରିଲୋଚନ ସାମଲ ଏବଂ କମଲଲୋଚନ ସାମଲ। ମାତ୍ର ବ୍ୟାଙ୍କ ଋଣ ଶୁଝି ନ ପାରିବାରୁ ଆଜି ସରଫେସି ଆକ୍ଟ 2002 ଜରିଆରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ଶ୍ରୀ ପଦ୍ମନାଭ ମିଶ୍ର, ରାଜଗାଙ୍ଗପୁର ତହସିଲଦାର ଇଞ୍ଜିନିୟର୍ସ ବିଲୁଙ୍ଗ, ରାଜଗାଙ୍ଗପୁର police city investigation and detective ମୁଖ୍ୟ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଘରର ଯାବତୀୟ ସାମଗ୍ରୀ ଖାଲି କରାଯାଇ ତାଲାରେ ଜଉମୁଦ ଦେଇ ସିଲ୍ କରାଯାଇଥିଲା। ଉକ୍ତ ଘରର ଋଣ ଶୁଝିବା ନିମନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟ ଘରର ମାଲିକ ଋଣ ଶୁଝି ପାରିନଥିଲେ। ବ୍ୟାଙ୍କ ଆଜି ନିଜ ଅଧୀନରେ ନେଇଥିବା ଘରର ମୁଖ୍ୟ ଦ୍ୱାରରେ ନୋଟିସ୍ ଦ୍ୱାରା ସର୍ବସାଧାରଣଙ୍କୁ ଅବଗତ କରାଯାଇଥିଲା। ଉକ୍ତ ଘଟଣା ଆଜି ମଧୁସୂଦନ କଲୋନୀ ତଥା ରାଜଗାଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘର ସିଲ୍ କରିବା ପରେ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଘରର ଚାବି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକଙ୍କୁ ହସ୍ତାନ୍ତର କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।